ଜାଣନ୍ତି ସକଳ ବିଧାନ ହେ ସେ ବିଧାନ।
ର ର ର ର ଜଗନ୍ନାଥ ଦାସ ଭାଗବତରେ କହିଗଲେ ଆଜ୍ଞା, ସେ କାଳ ରୂପୀ ଭଗବାନ ଜାଣନ୍ତି ସକଳ ବିଧାନ।
ହଁ, ହେ।
କାଳ ରୂପରେ ଆମମାନଙ୍କର ପ୍ରାଣ ରୂପକ ପବନକୁ ଯିଏ କବଳିତ କରୁଛି ବାପା, ସେଇ ହଉଛି ଯମ।
ହଁ, ସେ ହିଁ ଯମ ଯମ ଯମ।
ଅଛି କୋଉଠି?
ଗାଁରେ।
ହେ, ସେ ରୂପଟା ତାର କେମିତି, ସେ କେମିତି ଅଛି?
ହଁ। ହେଲା।
ଆଚ୍ଛା, କୋଉ ସଜର ଅଛି?
କେମିତି ସଜର ଅଛି?
ଆପଣମାନେ ତ ଜ୍ଞାନୀ, ଗୋଟେ ସଂସ୍କୃତରୁ ଠିକଣା ଆଜ୍ଞା ଆପଣମାନଙ୍କୁ ଦଉଛି।
ଆହା।
ବହି ହଉଛି ଶ୍ଵେତାଶ୍ୱତର ଉପନିଷଦ।
ବେଶ।
କଣ କହିଲେ?
କଣ?
ସର୍ବବ୍ୟାପୀ ତନୁ ବିରହିତେ ସର୍ବାଦୌ ପାଦହୀନ
ହେ। ନା।
ସର୍ବଗ୍ରାହୀ କର ବିରହିତେ ସର୍ବାଦ ନେତ୍ରହୀନ
ହେ। ନା।
ସର୍ବକୃତୁ ପବନ ରୋହିତ ସର୍ବାଦୌ ଚିନ୍ତମତି।
ଅ। ଇ।
କହିଲେ ଜ୍ୟୋତି ରୂପୀ ସର୍ବ ଘଟେ ଯେ ସେ ତ ପରମ ବ୍ରହ୍ମ ପାତୁମ।
ଏ। ହା। ଏ।
ସେ ଅଛି ଆଜ୍ଞା, ସେ ଅଛି।
ହେଲା। ଅଛି।
ଆମ ପ୍ରାଣ ରୂପକ ପବନ ଯେ କବଳି କରୁଛି, ଏଇଠି ଅଛି ଆଉ।
ହଁ, ହେଲା।
ହଁ, ଉପନିଷଦ କହିଲା ସର୍ବବ୍ୟାପୀ ତନୁ ବିରହିତେ ସର୍ବାଦୁ ପାଦହୀନ।
ପାଦହୀନ।
ଈଶ୍ୱର ସମସ୍ତଙ୍କ ଶରୀରରେ ବ୍ୟାପିକି ଥିଲେ ହେ ଈଶ୍ୱରର ପାଦ ନାହିଁ ଆଜ୍ଞା, ହସ୍ତ ନାହିଁ, ନେତ୍ର ନାହିଁ।
ହେ। ପାଦ ନାହିଁ, ପାଦ ନାହିଁ। ହସ୍ତ ନାହିଁ। ନାଇଁ ନାଇଁ।
ସର୍ବକୃତ ପବନ ରୋହିତ ସର୍ବାଦୌ ଚିନ୍ତମତି।
ହଁ। ମତି।
ଆରେ ମହାପ୍ରଭୁ କେମିତି ଅଛି?
କୋଉ ଭାବରେ?
ହଁ, ଏ ଜ୍ୟୋତି ରୂପୀ ସର୍ବ ଘଟେ ଯେ ପରମ ବ୍ରହ୍ମ ପାତୁବ।
ହଁ ହଁ।
ଆମମାନଙ୍କ ଶରୀରରେ ସେ ଜ୍ୟୋତି ରୂପରେ ଅଛି, ଅଛି ତ ଆଜ୍ଞା।
ହେ। ଅଛି।
ରହ ଏ ଛୁଆ, ଏ କାଇଁ ପାଟି କରୁଛୁ, ବସୁନୁ।
ହେଲା। ହଁ।
ଆଜ୍ଞା ଆଜ୍ଞା, ର ର ର ର ଗୋଟେ ଓଡ଼ିଆ ପଦ ଆଣୁଛି।
ବସ ବସ। ଆଣୁନା।
ଓଡ଼ିଶାର ନିଖିଳ ଉତ୍କଳ ନୀଳାଚଳ ପାଲା ଗାୟକ ପରିଷଦର ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ରତ୍ନ ଲୋକନାଥ କର।
ହେଲା। ସେ କଣ କହିଲେ?
କଣ କହିଲେ ଆଜ୍ଞା?
କଣ?
ଆପଣମାନଙ୍କର ନାଚୁଣୀ ସୁନାଖେଳା ନିକଟସ୍ଥ ଗାଁ ହଉଛି ହରିପୁର।
ଏ ହେ ହେ।
କଣ କହିଲେ?
କଣ?
କହିଲେ ସଭିଏଁ କହନ୍ତି ମହରି ମହରି ହେ ହରି ହରି ମହରି କେଉଁ ଠାରେ ଅଛି ହେ,
ହେ ହରି। ଆଜ୍ଞା। ହେ।
ହରି ହେ କେ ଦେଉଛି, ହରି ହେ କେ ନେଉଛି।
ଛି।
ଲୋକନାଥ କର କହିଲେ ସଭିଏଁ କହନ୍ତି ମହରି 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 କେଉଁ ଠାରେ ଅଛି ହେ କେ ଦେଉଛି,
କଣ କହିଲେ? ଏ। ଉଠି କେନେ ଉଠି
ସଭିଏଁ
କହନ୍ତି ହରି
ହରି ହରି କେଉଁଠାରେ
ଠାରେ ଅଛି ହେ
ହରି ହେ କେ ଦେଉ।
କେ ଉଠି କେନେ ଉଠି।
ଆହା ସବୁଠାରେ ଅଛି ମୋ ହରି ମୋ ହରି ହରି ହେ ହରି, ଏବେ କେଉଁଠାରେ ନାହିଁ ମୋ ହରି, କେଉଁଠାରେ
କେଉଁଠାରେ ନାହିଁ, ସବୁଠାରେ ଅଛି ହରି, କେଉଁଠାରେ ନାହିଁ ହେ, କେଉଁଠାରେ ନାହିଁ।
ହରି ହରି। ଆହା ସଭିଏଁ ଦେଖନ୍ତି ତାକୁ ନ ଦେଖନ୍ତି କେହି,
ଉଠି କେନେ ଉଠି କହନ୍ତି
ସଭିଏଁ ମୋ ହରି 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 କେଉଁଠାରେ
ଠାରେ ଅଛି ହେ
ହରି
କେ ଉଠି
କେନେ ଉଠି। ଓଡ଼ିଶାର ନିଖିଳ ଉତ୍କଳ ନୀଳାଚଳ ପାଲା ଗାୟକ ପରିଷଦର ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ରତ୍ନ ଲୋକନାଥ
ହଁ। କର କର।
ସଭିଏଁ କହନ୍ତି ମୋ ହରି କେଉଁଠାରେ ଅଛି, କେ ଦେଉଛି କେ ନେଉଛି।
ଅଛି। ଆହା।
ଆଜ୍ଞା ସବୁ ସ୍ଥାନରେ ଅଛି ହରି, କେଉଁଠାରେ ନାହିଁ।
ହେଲା। ନାଇଁ।
ବାସ୍ତବରେ ସଭିଏଁ ଦେଖନ୍ତି ତାକୁ, ନ ଦେଖନ୍ତି କେହି।
ହଁ। ହେଇ ହେଇ।
ଆପଣମାନେ ତ ଜ୍ଞାନୀ ଗୁଣୀ ବିବେକୀ ହେ ମଉସା, ସେ ସବୁଠି ଅଛି।
ବୋଲ।
ଆଚ୍ଛା ଆପଣମାନେ ତାକୁ ଦେଖିବେ କେମିତି ଦେଖିବେ?
ଅଛି ଅଛି। ହଁ।
ଆଜି ଆପଣମାନେ ଠାକୁର ପୂଜା କରୁଛନ୍ତି ଆଜ୍ଞା?
ନାଇଁ ନାଇଁ।
ଆପଣ ପିଲାଦିନରୁ ଆଜ୍ଞା ଠାକୁର ପୂଜା କଲେଣି।
ହଁ।
ଆମେ ଦେଖୁଛେ ସଂକୀର୍ତ୍ତନ ଯେତେବେଳେ ଗାଇକି ଯାଉଛେ 2ଟା 2:30 ରାତିରୁ ମା ମାନେ ଆଜ୍ଞା, ଆମେ ବାଇକ୍ ନେଇ ଗଲା ବେଳକୁ ମା ମାନେ ଖାଲି ପୁଷ୍ପ ତୋଳୁଥିବେ।
ହଁ, ଫୁଲ ତୋଳୁ।
ହେ ମଉସା, ଆଚ୍ଛା ତମେ କେତେ ଦିନ ହେଲା ଠାକୁର ପୂଜା କଲଣି?
ମୋ ଜ୍ଞାନ ପାଇଲେ ଠାଉ।
ହଁ। ଆଚ୍ଛା, ଆମେ ଆଜ୍ଞା ଠାକୁର ପୂଜା କରିବାର ଅଭାବ ଅଛି?
ନାଇଁ ନାଇଁ।
ଧୂପ ଦୀପ ନୈବେଦ୍ୟ ଦେବାର ଅଭାବ ଅଛି?
ନା।
ଆଚ୍ଛା ରହ, ନଡ଼ିଆ କଦଳୀ ଦେବାର ଅଭାବ ଅଛି?
ନାଇଁ, ବଡ ନଡିଆ କିଣିକି ଦଉଛୁ।
ଆଚ୍ଛା ରହ, କିଏ ଜଣେ କହିବ ଯେ ପ୍ରଭୁ ମତେ କୃପା କରିଛି, ମୁଁ ପିଲାଦିନୁ ତା ସେବା କରୁଛି।
ହେଲା। ହଁ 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 ହଁ।
ମଉସା, ସେ କାହାକୁ କୃପା କରେ ନା?
ନାଇଁ, କୃପା କରୁଥିଲା।
ଅସୁବିଧାଟା କଣ ହେଲା?
ଏବେ ଆଉ କରିପାରୁନି।
ଆରେ କୋଉ କୃପା କଥା କହୁଛୁ?
ଦୁର୍ବଳରୁ ପେଲି ହେଲାଣି।
କୋଉ କୃପା?
ଆମ ଗାଁ କୃପା, ଆଉ କୋଉ ଗାଁ କୃପା କଥା କହିବି?
ର, ର, ର।
ହଁ।
ଆପଣ ମାନେ ଜାଣିନ୍ତି ୟାଙ୍କର ଗାଁ ହଉଛି କୃଷ୍ଣପୁର।
ଏତେ ପରିଚୟ।
ଆଙ୍କ ଗାଁରେ କୃପା।
ହଁ, କୃପା ଅଛି।
ହଁ।
ଅଛି ଜି।
ସେଇ କୃପା କଥା ମୁଁ କହୁଛି।
ଆଉ କାହା କଥା କହୁଛି?
ଈଶ୍ୱର କାହାକୁ କୃପା କରେନି ଆଜ୍ଞା।
ନାଇଁ।
ନା। ଆରେ ସେ ଜାନୁ ଶୁଆ। ର ର ର।
ହେଲା।
ଏ ସେ କୃପା କରିବ।
କେତେବେଳେ କରିବ?
ଆମେ ଆଜ୍ଞା ଠାକୁର ପୂଜା କରିବାର ଅଭାବ ନାହିଁ।
ନାଇଁ ନାଇଁ।
ଧୂପ ଦୀପ ନୈବେଦ୍ୟ ଦେବାର ଅଭାବ ଅଛି?
ବିଲକୁଲ।
ଆଚ୍ଛା, ପୁଷ୍ପ ମଉସା ତୋଳିକି ଦେବାର ଅଭାବ ଅଛି?
ନାଇଁ।
ସେ ତାହେଲେ କାହିଁକି କୃପା କରୁନି?
କଣ ପାଇଁ କୃପା କରୁନି? ଦୁର୍ବଳରୁ ପେଲି ହଉଛି ବୋଲି ଆଉ?
ନାଇଁ ରେ। ଆମେ ଠାକୁର ପୂଜା ଠିକ କରୁଛେ, ଆମ ତରିଟା ହଉଛି ଭୁଲ।
ହରେ ପୁଅ, ଆମ ତରିକା କଣ ଭୁଲ ହଉଛି?
ହେ, ତରିଟା କଣ ଭୁଲ ଆଜ୍ଞା?
ଆମେ ତ ପୂଜା କଲେ, ନଡିଆ କଦଳୀ ଦେଲେ, ଧୂପ ଦୀପ ସବୁ ଦେଲେ, ଆମ ତରିକାଟା କୋଉଠି ଆଉ ଭୁଲ ରହିଲା?
ହଁ। ହଁ। ଆଜ୍ଞା, ତରିଟା କୋଉଠି ଭୁଲ? ପ୍ରଭୁ ଆମକୁ କୃପା କରୁନି।
ଆହା, କାହିଁକି?
ଆଜ୍ଞା, ଆପଣ ମାନେ ଜ୍ଞାନୀ ଗୁଣୀ ବିବେକୀ।
ହେଲା।
କାହିଁକି ନା ବାପା, ଆମ ମାନଙ୍କ ନିକଟରେ ଯୋଉ ଶତ୍ରୁଗୁଡାକ ଅଛନ୍ତି, ସେ ତ ପ୍ରଭୁ ନିକଟରେ ପହଞ୍ଚେଇ ଦଉନାହାନ୍ତି।
କାହିଁ? ହଁ। ଆମର ଶତ୍ରୁ ଅଛନ୍ତି?
ହଁ।
ହଁ, ଥିବେ, ଆମ ପଛରେ ଲାଗିଥିବେ, ଆମେ କି ଜାଣିଲେ?
ତୋ ଶତ୍ରୁ କିଏ?
ମୋର କେହି ନାହାନ୍ତି।
ତତେ ଯିଏ ପାଞ୍ଚ ଜାବାଡ ବାଡଉଛି ସେ ତୋ ଶତ୍ରୁ?
ବିଲକୁଲ ନୁହଁ।
ନା।
ମତେ ପାଞ୍ଚ ଜବଡା ମାରିବ, ମୋର ଶତ୍ରୁ ନୁହଁ।
ତୋର ଯିଏ ସମ୍ପତ୍ତି ଠକିକି ନଉଛି ସିଏ ତୋ ଶତ୍ରୁ?
ନାଇଁ, ମୋର କାହିଁ ଠକିବ?
ତୋର ଯିଏ ପାଞ୍ଚ ହାତ ହିଡ଼ ହାଣି ନଉଛି ସିଏ କଣ ତୋ ଶତ୍ରୁ?
ଆଉ?
ହେ, ନାଇଁ ରେ।
ହେଲା।
ତୋଠୁ ଯିଏ ଧନ ନେଇକି ଫେରଉନି ସିଏ କଣ ତୋ ଶତ୍ରୁ?
ନାଇଁ ନାଇଁ ନାଇଁ।
ତୋ ଦୁଆରେ ତୋତେ କିଏ ଗାଳି କରୁଛି, କିଏ ବାଡଉଛି, ସିଏ ତୋ ଶତ୍ରୁ? ନାଇଁ ଆଜ୍ଞା।
ବାଡ଼ିଅ ନା ବଜେଇବି।
ରହରେ, ଶତ୍ରୁଟାକ କିଏ ଆଜ୍ଞା? ଆମକୁ ଈଶ୍ୱର ନିକଟରେ ପହଞ୍ଚେଇ ଦଉନାହାନ୍ତି। ଆମେ ଠାକୁର ପୂଜା କରୁଛେ ଠିକ।
ହଁ।
ମୁଁ ଟିକେ ଆପଣମାନଙ୍କୁ ନଉଛି ପଞ୍ଚତନ୍ତ୍ର ସାହିତ୍ୟ ଭିତରକୁ, ଆପଣମାନଙ୍କର ନିମାଳ ମଠର ମହନ୍ତ ମହାପୁରୁଷ ଅଚ୍ୟୁତ।
ହେଲା। କଣ କହିଲେ?
କଣ କହିଲେ? ସେ ଶତ୍ରୁ କିଏ ବାପା?
ଦେଖ।
କହିଲେ ଶୁଣରେ ମନ ସାରସ, ସାରସରେ ସାରସ ମନ ସାରସ।
ହେ ସାରସ ସାରସ ସାରସ।
ଏ କହିଲେ ଶୁଣରେ ମନ ସାରସ।
ହେଲା। ହଁ।
କହିଲେ ଅଜା ନାତୁଣୀ ରହସ୍ୟ ଶୁଣରେ ମନ ସାରସ।
ଜାନା ତୁଣି ରହସ୍ୟ ଶୁଣରେ ମନ ସାରସ।
ସାରସ।
ଜାନା ତୁଣି ରହସ୍ୟ ଶୁଣରେ ମନ ସାରସ।
ଆଜ୍ଞା ରହମ, ଆମ ଭାରତଟା ବର୍ତ୍ତମାନ ପାଇଁ 150 କୋଟି, ଏ ବାପା 450 କୋଟି ଜନତା।
ହେଲା।
ଆମେ ଓଡ଼ିଶାର ଅଛେ 150 କୋଟି।
ହଁ।
ଏଇ ନ୍ୟାୟରେ ମଉସା, ଏ ସଂସାର ଭିତରେ ଆମେ ଏତେ ଜନତା ଥିଲେ ଯେତେ ରହସ୍ୟ ସମ୍ପର୍କ ଅଛି, ତା ପ୍ରତି କାହାର ଭଲ ମଉସା, ଅଜା ନାତୁଣୀର ରହସ୍ୟ ସମ୍ପର୍କଟା ବଢିବା ବେଳେ ଗୋଟେ ଅଘଟଣ ଘଟିଲା।
ହେଲା। ହେ। ଅଛି ଅଛି। ବୋଲ। ହେ। କଣ ଆକ୍ସିଡେଣ୍ଟ ହେଇଗଲା?
ଅଚ୍ୟୁତ କହିଲେ, କହିଲା ନାତୁଣୀ ପ୍ରେମରେ ପଡି
କଣ? ପଡି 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 ପଡି।
କିରେ, ମୁଁ ତ ଥରେ କହୁଛି, ତା ଭିତରେ ପଡି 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 ତୁ ଗୋଟେ ଇକୋ ଲଗେଇଛୁ।
ମୋର ନାଗିଗଲା।
କହିଲେ ନାତୁଣୀ ପ୍ରେମରେ ପଡି ଅଜା ହେଲା ଗର୍ଭ ବାସ।
ହେଲା। ଶୁଣରେ ମନ ସାରସ, ଅଜା ନାତୁଣୀ ରହସ୍ୟ ଶୁଣରେ ମନ ସାରସ।
ସାରସ।
ଅଜା ନାତୁଣୀ ରହସ୍ୟ ଶୁଣରେ
ଇଏ ନାତୁଣୀ ପ୍ରେମ ରେ ପଡି ଅଜା ହେଲା ଗର୍ଭ ବାସ।
ଏମିତି କେମିତି ହେଲା?
କାହିଁକି ତମାର ବସ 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 ଆଜ୍ଞା ଆଜ୍ଞା ରହ। ନାତୁଣୀ ପ୍ରେମ ରେ ପଡି ଅଜା ହେଲା ଗର୍ଭ ବାସ। ନାତୁଣୀ ପ୍ରେମ ରେ ପଡି ଅଜା ହେଲା ଗର୍ଭ ବାସ।
ଏଇଟା କେମିତି ହେଲା?
ଆଜ୍ଞା ତମାଡ ହଉନି?
ଆମ ଆଡେ ଏମିତି ହଉନି, ଆମ ଆଡେ ହଉଛି।
ତମାଡ କେମିତି ହଉଛି?
ଆମ ଆଡେ ଅଜା ପ୍ରେମ ରେ ପଡି ନାତୁଣୀ ହଉଛି ଚୁନୁ। ତମ ଆଡେ ନାତୁଣୀ ପ୍ରେମ ରେ ଅଜା ହଉଛି ଚୁନୁ କିଓ? ହେଲା।
କିରେ କାହିଁ ମାନୁନୁ?
ମାନିବି କାହିଁ?
କି ଆମ ଗାଁଠୁ ତମ ଗାଁଟା 10 କିଲୋମିଟର ଦୂର ହବ।
ହଁ ହଁ।
ଆଁ ର 10 କିଲୋମିଟର ଦୂର ହବ।
ହେଲା।
ଆଚ୍ଛା, ଆମ ଆଡେ କହୁଛି, ତମ ଆଡେ କଣ ହଉଛି?
ଆମ ଆଡେ ତ ହଉନି।
ଏ ମାନିମୁ ନା?
କାହିଁ ମାନିବି?
ମାନିମୁ, ମାନିବାକୁ ବାଧ୍ୟ।
କାହିଁ ମାନିବି? କଣ ପାଇଁ?
କଣ କହିଲେ ବାପା?
ହେଲା।
ମହାପୁରୁଷ ଅଚ୍ୟୁତ କହିଲେ।
କଣ?
କହିଲେ ଟିକେ ବୟସ ସିନା ଚାଲ। କହିଲେ ଅଜାକୁ 5 ବରଷ, ନାତୁଣୀ କି ଯେ 25।
ଅଜାକୁ 5 ବରଷ, ନାତୁଣୀ କି ଯେ 25।
ଆରେ ଅଜାକୁ 5 ବରଷ, ନାତୁଣୀ କି ଯେ 25।
ଅଜାକୁ 5 ବରଷ, ନାତୁଣୀ କି ଯେ 25।
ଆରେ ଅଜାକୁ 5 ବର୍ଷ।
ପିଲା ଅଜାଟା।
ବାଲ୍ୟ ଅବସ୍ଥା।
ହଁ, ପିଲାଟା।
ବାଲ୍ୟ ଅବସ୍ଥା।
ହଁ।
ନାତୁଣୀ
ଠିକ ବୟସ, ଉପଯୁକ୍ତ ବୟସ।
ଉପଯୁକ୍ତ 25 ବର୍ଷିଆ।
ହେଲା।
ହଁ ହଁ।
ହଁ।
ଇଏ 25 ବର୍ଷିଆ ନାତୁଣୀ କି 5 ବର୍ଷ ଅଜା ଭିତରେ ପ୍ରେମ ଭାବଟା ବଢିଲା ଆଜ୍ଞା।
ବଢିଲା ବଢିଲା।
ଅଜା ଯୋଉ ଗର୍ଭ ବାସ ଥିଲା, ଅଜା ଗର୍ଭରୁ ଖାଲି ସନ୍ତାନ ଗୁଡାକ ପ୍ରସବ ହେଲେ ରେ।
ହେ।